ଚେହେରା ନିଶ୍ଚିତ ହସ ହସରେ ଭରପୁର ଅଛି। ଆମେ ସମସ୍ତେ ପୁଷ୍ପିତା ପାଇଁ ଟିକେ ଜୋରଦାର ତାଳି ଲଗେଇଦେବା। ନିଜର ଭାବ, ନିଜର ଭାବନା ଗୀତ ଆଧାରରେ ଆମ ସମ୍ମୁଖରେ ରଖିବେ।
ଜନନୀ, ତେଣୁ ସେଇ ଜନନୀ ପାଇଁ ମୋର ଦୁଇ ପଦ। ସ୍ୱାଗତಂ ଜନନୀ, ମାତୃଶକ୍ତି ଜନନୀ, ପ୍ରେରଣାଦାୟିନୀ ସେ ମନ ମୋହିନୀ। ସ୍ୱାଗତಂ ଜନନୀ, ମାତୃଶକ୍ତି ଜନନୀ, ପ୍ରେରଣାଦାୟିନୀ ସେ ମନ ମୋହିନୀ। ଶକ୍ତିରେ ସେ ଦୁର୍ଗା ମାତା, ବୁଝିପାରେ ମନ କଥା, ଗୃହଲକ୍ଷ୍ମୀ ସନ୍ତୋଷିନୀ, ଅନ୍ନପୂର୍ଣ୍ଣା ପାଣି, ନିର୍ମଳ ପବିତ୍ର ଗଙ୍ଗା ପାଣି। ସ୍ୱାଗତಂ ଜନନୀ, ଶକ୍ତିମୟୀ ଜନନୀ, ସ୍ନେହ ଶ୍ରାବଣୀ, ଭୁବନ ମୋହିନୀ। ଘର ଅଗଣା ତୁଳସୀ, ରୋଷେଇ ଶାଳ କଳସୀ, ସଭିଙ୍କ ଶୁଭ ମନାସୀ, ବାପ ମନ ମାନସୀ, ମାତୁ ତାଙ୍କ ମଥା ମଣି। ତୁ ଯେ ସେଇ ରୁଦ୍ରାଣୀ, ତୁ ମା ଯଶୋଦାରାଣୀ, ଇନ୍ଦ୍ରଙ୍କ ଇନ୍ଦ୍ରାଣୀ, ତୁମିଷ୍ଟ ଭାସିନୀ। ସହନଶୀଳା ଧରଣୀ, ଅଷ୍ଟଶକ୍ତି ଧାରିଣୀ, ପ୍ରେମମୟୀ ସୁବାସିନୀ, ସମ୍ମାନ ଅଧିକାରିଣୀ, ଜ୍ଞାନ କଳସ ଧାରିଣୀ।
ଆପଣଙ୍କ ବାକି ଜୀବନ କର୍ମ କରିବାକୁ ବାବା ଦେବେ ଶକ୍ତି ଯେ ତାଙ୍କ ପ୍ରିୟ ସନ୍ତାନ। କର୍ମ କରିବାକୁ ବାବା ଦେବେ ଶକ୍ତି ଯେ ତାଙ୍କ ପ୍ରିୟ ସନ୍ତାନ। ଆପଣଙ୍କ ସଂକଳ୍ପରେ ଅନୁଷ୍ଠିତ ଆଜି ବାବାଙ୍କ କାର୍ଯ୍ୟକ୍ରମ। ଆପଣଙ୍କ ସଂକଳ୍ପରେ ଅନୁଷ୍ଠିତ ଆଜି ବାବାଙ୍କର କାର୍ଯ୍ୟକ୍ରମ। କେତେ ବ୍ରହ୍ମାବତ୍ସ ଉପସ୍ଥିତ ଏଠି, ସଭିଙ୍କୁ ସୁସ୍ୱାଗତମ। କେତେ ବ୍ରହ୍ମାବତ୍ସ ଉପସ୍ଥିତ ଏଠି, ସଭିଙ୍କୁ ସୁସ୍ୱାଗତମ। ବାପ ଦାଦାଙ୍କର ଆଗମନ ଆଜି ସଭିଏଁ ଉଲ୍ଲସିତ। ଏ ଶୁଭ ଲଗନେ ମୋର ଯିବା ଭଜନ, ମାତାଙ୍କୁ କରେ ପ୍ରଣିପାତ।
ମୋର ଲୌକିକ ପରିବାର, ମୋର ସବୁ ସମ୍ପର୍କୀୟ ଆଉ ଯେଉଁ ସହକର୍ମୀ, ପୂର୍ବ ସହକର୍ମୀମାନେ ସବୁ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଏଇ ଆୟୋଜନ ଦିନେ ସମ୍ଭବ ହେବ ମୁଁ କେବେ କଳ୍ପନା କରିନଥିଲି। ଯେତେବେଳେ ଆମେ ଜ୍ଞାନକୁ ଆସିଲି, ସେଠୁ ସଂକଳ୍ପ ଥିଲା, ସମସ୍ତେ ବ୍ରହ୍ମା ଭୋଜନ କରନ୍ତି ସବୁ କେତେ କେତେ ଇଏରେ। ଆମେ ବି ଦିନେ ସଂକଳ୍ପ କରିଥିଲୁ, ଆମ ଯୁଗଳ ଭାଇ ଯେଉଁ ସ୍ୱର୍ଗୀୟ ଭ୍ରାତା, ତାଙ୍କ ସହିତ ଆମେ ଦିନେ ବ୍ରହ୍ମା ଭୋଜନ ଦେବୁ, କିନ୍ତୁ ତାହା ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଦୀର୍ଘ ଦିନ ପରେ ଆଜି ଦିନ ଆସିଛି। ମୁଁ ଏଇ ସଂସ୍ଥା ସହିତ ଯୋଡ଼ିବା ପାଇଁ ମୋତେ ବହୁତ ଦିନରୁ ଚେଷ୍ଟା କରିଛି। ମଞ୍ଜି ବପନ କରିଥିଲେ ମୋର ପ୍ରଥମ ସାନ ଜୋଇଁ, ସେଇ ପରିବାରରେ ମଞ୍ଜି ବପନ କରିଥିଲେ ଏବଂ ତାକୁ ମୋର ଯେଉଁ ସାନ ଝିଅ, ସେଇ ଝିଅ ପାଣି ଉତ୍ତାପ ଦେଇ, ସାର ଦେଇ ତାକୁ ଉଜ୍ଜୀବିତ କରିଥିଲା ଏବଂ ତା ସହିତ ସେମାନେ କାର୍ଯ୍ୟକାରୀ ହେଇପାରିଥିଲେନି। ତାପରେ ବଡ଼ ଝିଅ ସେଇଥିରେ ଯୋଗ ଦେଲେ। ସେଇ ତିନି ଜଣ ହେଇ ସେମାନେ ବହୁତ ଚେଷ୍ଟା କରିଥିଲେ ଆମ ଦୁଇ ଜଣଙ୍କୁ ଜ୍ଞାନରେ ଆଣିବା ପାଇଁ, କିନ୍ତୁ ଆମେ ଏତେ ଭକ୍ତିରେ ମଜି ଯାଇଥିଲେ। ଏତେ ଜଗନ୍ନାଥ ଶିବ ବର୍ଷ ସାରା ସୋମବାର ଉପବାସ, ବହୁତ ଉପବାସ, ବହୁତ ଭକ୍ତି, ବହୁତ ପୂଜା, ବହୁତ ମନ୍ତ୍ର ପାଠ, ବହୁତ ବହୁତ ବହି ଗୀତା ପାଠ ସକାଳ ସନ୍ଧ୍ୟା କରି କରି, ଏବଂ ଟିକେ କିଛି ହେଲେ ମୋ ଗୌଡ଼ିବ ମଠକୁ ଧାଇଁବା, ମନ୍ଦିରକୁ ଯାଇବା, ଏତେ ମଜି ଯାଇଥିଲେ ଯେ ଆମେ ତାଙ୍କୁ ବହୁତ ତାଚ୍ଛଲ୍ୟ କରିକି ବିଭିନ୍ନ ଇଏ ପ୍ରକାର ଆମେ ଏ ସଂସ୍ଥାକୁ ଏତେ ଭଲ ଭାବରେ ଗ୍ରହଣ କରିନଥିଲେ। କିନ୍ତୁ ସମୟ ଆସିଲା ଦିନେ ପୁଣି ସେଇ ଭଉଣୀ ରବି ଭାଇ, ରବି ସାନ ଜଇଁ ଏବଂ ସେଇ ଲିଜି ଭଉଣୀ ଭଗବାନ ଭାଇଙ୍କୁ ନେଇକି ଆମ ଘରେ ପ୍ରବେଶ କରେଇଲେ। ସିଏ ମଧ୍ୟ ଆମକୁ ଘଣ୍ଟା ଘଣ୍ଟା ଧରିକି ହେନା ଭଉଣୀ ସହିତ ତାକୁ କଲେ, କିନ୍ତୁ ଆମେ ତା ବି ହେଇପାରିଲାନି। ପୁଣି ଆମକୁ ଇଏ କରି କାଇଦା କସରତ କରି ନହରପଦା ଆଶ୍ରମକୁ ନେଇକିରି ଗଲେ ସେଇ ଭାଇ ସାନ ଜଇଁ ଝିଅ। ସେଠି ଚନ୍ଦ୍ରମୋହନ ମଉସା ସେ ଜ୍ଞାନ ଆମକୁ ଶୁଣେଇଲେ, ଆମେ ହଁ ହାଁ କଲେ। ପୁଣି ଆସିକି କହିଲେ, ଓ ଏଇ ଜ୍ଞାନ କୋଉଠି ଆସିବ, ଆମେ ତା ଗ୍ରହଣ କଲିନି। କିନ୍ତୁ ଚକ ଗଡ଼ିଗଲା, ଚକ ଓଲଟିଗଲା। ଭାଇ ରୋଗାକ୍ରାନ୍ତ ଦିନକୁ ଦିନ ହେଲେ, ଡାଇବେଟିସ୍ ହେଇକି ଅପରେସନ୍ ହେଲା। ଆଉ ଆପୋଲୋରେ ତାଙ୍କୁ ସବୁ MRI test କରିବା ପାଇଁ କହିଲେ, ବ୍ଲଡ଼ରେ କ୍ୟାନ୍ସର ବୋଲି କହିଲେ, କିନ୍ତୁ କନଫର୍ମ ନୁହନ୍ତି MRI test କରିବା ପାଇଁ। ସେଇ ସମୟରେ ହେନା ଭଉଣୀ ଆଉ ବାବୁ ଭାଇ ମଧୁବନ ଯାଇଥାନ୍ତି। ସେ ସମୟରେ ହେନା ଭଉଣୀ କହିଲେ, ଆପଣ ସେ ମାଉସୀ ମା ସେଇଠି ବସିକି ଯୋଗ କରନ୍ତୁ, ମୁଁ ତାଙ୍କ ମେସିନ୍ ପଶା ହେଇଛି, ମୁଁ ସେଇ ଲୌକିକ ଆଉ ମୁଁ ଯୋଗ କଲେ। ଟାଇମ୍ ସେମାନେ କହିଲେ ଆମକୁ ଏତେ ଟାଇମ୍ରେ ମେସିନ୍ ଭିତରେ ଇଏ କରାହେଉଛି, ଆମକୁ ଜଣେଇବେ। ଆମେ ଜଣେଇଲି, ମୁଁ ଜଣେଇଲି ଏବଂ ସେଇ ସମୟରେ ସେମାନେ ସେଠି ମଧୁବନରେ ଯୋଗ କଲେ, ଆମେ ଯୋଗ କଲେ, କିନ୍ତୁ କୌଣସି ଇଏ ଆସିଲା ଯେ ନେଗେଟିଭ୍। ସେଇଠୁ ବାବାଙ୍କ ଉପରେ ମୋର ଏତେ ଦୃଢ଼ ବିଶ୍ୱାସ ଆସିଲା ଏବଂ ଦୁଇ ଜଣଙ୍କ ଠାରୁ ଦୃଢ଼ ବିଶ୍ୱାସ ଆସିଲା। ସେଇ 11 ମସିହାରେ ସେଇ ଝିଅ ଜଇଁ ସବୁ ଆସିଥାନ୍ତି ଆମ ଘରକୁ, ସତ୍ୟବାନ ଭାଇକୁ ଡାକିକିରି ଆମକୁ ସାପ୍ତାହିକ କୋର୍ସ କରେଇଲେ ଏବଂ ଆମେ ଆସିକିରି ଏଠି ମଞ୍ଜୁ ଭଉଣୀଙ୍କ ଇଏ ପାଖରେ ଆସିକିରି ଆଉ ସେଇଦିନରୁ ଆମେ ଦିନେ ବି ମୁରଲୀ କ୍ଲାସ୍ କରିନି, ସବୁଦିନ ଉପସ୍ଥିତ ରହି ଆଉ ସବୁ କାର୍ଯ୍ୟକ୍ରମରେ ଆମେ ସବୁ କାମ ପକାଇ ଦେଇକିରି ଆମେ ଭୋର 4ଟାରୁ ଉଠିକିରି ଯୋଗ କରି ଆସିକିରି ଉପସ୍ଥିତ ହେଲୁ। ଆଉ
शांति। मेरे शरीर का नाम है विक्की ध्रुव कुमार। मेरे पापा का नाम है ललित लालवानी। मेरी मम्मी के नाम है जयंती लालवानी। मेरे दादू का नाम है प्रीतम लालवानी। मेरी दादी का नाम है सिल्लू लालवानी। मैं राजस्थान से आया हूँ। Prep D. मैं आत्मा हूँ और मैं योग भी करता हूँ, मुरली भी सुनता हूँ। क्या शाम को आई में मुरली सुनाती है। मधुबन में 3 बार गया हूँ। वहाँ पर मैंने झूला खाया, पांडव भवन में 4 धाम देखे, गुलाबा।
ମୋବାଇଲକୁ ମେସେଜ ଆସିଲା ଯେ "You are corona positive", ତା ଅର୍ଥ ତୁମକୁ କରୋନା ହେଇଯାଇଛି। ତ କ'ଣ କରିବା? ଗୋଟେ ଘରେ ବନ୍ଦୀ ଭଳିଆ ଜୀବନ ଯାପନ କଲି। ତ ସେଇଠି ମୋତେ ସେଇ ଘର ଭିତରକୁ ଖାଇବା ପିଇବା ସବୁ ଦିଆଗଲା ଏବଂ ମୁଁ ସେଇଠି ବସି ମୋର ବାସନକୁସନ ନିଜେ ଧୁଆ ଧୁଇ କଲି ଆଉ ନିଜର ଡ୍ରେସ୍ ପଟା ସବୁ ନିଜେ ଧୋଇଲି। ତ ତାପରେ ଧୀରେ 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 ଆମ ପରିବାରରେ ମା ଅଛନ୍ତି, ମା ସହିତ ମୋର ଯୁଗଳ, ତା ସହିତ ମୋର ଝିଅ, ମୋର ଅନ୍ୟାନ୍ୟ ଓଲ୍ଡ ଏଜ୍ ଡିଜିଜ୍ ଗୁଡ଼ା ଅଛି। ସେଥିପାଇଁ ବେଶୀ ଚିନ୍ତା, କ'ଣ ଆମେ ତ ବାହାରି ପାରୁନୁ, ଦେଖିନୁ, କ'ଣ କରିବ, କ'ଣ କରାଯିବ? ତ ବାବାଙ୍କୁ ଆଶ୍ରୟ କଲୁ। ଆଉ ବାବାଙ୍କୁ ଆଶ୍ରୟ କରିକିରି ବାବାଙ୍କୁ ଜଣେଇଲୁ, ଆମ ପରିବାରକୁ ଆମେ ଆମ ପରିବାରର ଯେଉଁ ବର୍ତ୍ତମାନ ପରିସ୍ଥିତି ତାକୁ ବସି ଯୋଗ କଲୁ। ଆଉ ସେଠାରେ ଛୁଟି ମିଳି, ଆଉ ଛୁଟି ସମୟରେ ଦିନ ରାତି ବସିକି ଆମେ ପରମପୁରୁଷ ବାବାଙ୍କୁ ଯୋଗ କଲୁ। ଯୋଗ କଲାରୁ ଧୀରେ ଧୀରେ ସମସ୍ତଙ୍କ ଭଲ ସୁଧାର, ନିଜ ଜୀବନକୁ ସୁଧାରିକି ସତ୍ୟ ଜୀବନକୁ କେମିତି ଯିବ ସେଇଟା ଚିନ୍ତା କର।
যদি তোর ডাক শুনে কেউ না আসে তবে একলা চলো রে।
ଏତିକି କହି ମୁଁ
যদি তোর ডাক শুনে কেউ না আসে তবে একলা চলো রে।
ଆଉ ମୋର ଆଉ ଗୋଟେ ରହିଗଲା ମୋର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ସେଇଟା ମାଆଙ୍କର ବହୁତ ଗୋଟେ ଥିଲା।
একলা চলো, একলা চলো, একলা চলো, একলা চলো রে।
ସେଟାକୁ ଆମେ
যদি তোর ডাক শুনে কেউ না আসে তবে একলা চলো রে।
ବହୁଦିନ ଧରି
যদি তোর ডাক শুনে কেউ না আসে তবে একলা চলো রে।
ବହୁତ ସମୟ ତାଙ୍କର ଦେଇଛନ୍ତି ଏଇ।
ସୁନା ଭଉଣୀ ନିଜର ଭାବ ପ୍ରକାଶ କରିବେ। ଗର୍ଭା କିଏ ଅଛନ୍ତି ଏଠି? ହିରଣ୍ୟ ଗର୍ଭା ଆସିଛନ୍ତି? ଏବେ ଆମର ଶକ୍ତି ବଜାରକୁ ଭଉଣୀ ଆସିଛନ୍ତି, ଆସନ୍ତୁ। ଆପଣ ପ୍ରଥମ ଗୀତ 5 ମିନିଟରେ ସାରିବେ, ତାପରେ ସୁଭାବନା।
যদি কেউ কথা না কয়, ওরে ওরে ও অভাগা, কেউ কথা না কয়, যদি সবাই থাকে মুখ ফেরায়, সবাই করে ভয়, যদি সবাই থাকে মুখ ফেরায়, সবাই করে ভয়, তবে পরাণ খুলে ও তুই মুখ ফুটে তোর মনের কথা একলা বলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে।
ପ୍ରେମ ଜ୍ଞାନ ସାଗର ବାବା ମୋର, ଆନନ୍ଦ ସର୍ବଶକ୍ତିମାନ ପବିତ୍ର ସାଗର, ସର୍ବଶକ୍ତିମାନ ପରମାତ୍ମାଙ୍କର ସନ୍ତାନ ପାଠ କରୁଛୁ। ପରମ ଧାମରେ ଆତ୍ମାଙ୍କର ଘର, ସବୁ ଆତ୍ମା ସେ ପାର ତାରା ନକ୍ଷତ୍ରକୁ ସୁନେଲି କିରଣ ମଣିନଗର, ପରମାତ୍ମା ଶିବ ବାବାଙ୍କର ଘର, ଆମେ ତାଙ୍କ ପିଲା ଆସି ତ୍ରେତୟା ବେଳକୁ ଦୁଇ କଳା ଖସି, ଦ୍ୱାପରରେ ଆଠ କଳା କମିଗଲା, କଳିକୁ କଳାର ଶୂନ୍ୟ ହୋଇଗଲା, ବିକାର ଗୁଣ ଗୁଡ଼ିକ ଗ୍ରାସ କଲୁ, କଳିରେ ବୟାଳିଶ ଜନ୍ମ ନେଲୁ, ସତ୍ୟରେ ଆଠ, ଦ୍ୱାପରେ ତ୍ରେତୟା 12, କଳିରେ 42, 5000 ବର୍ଷ ଜନ୍ମ 84, କଳ୍ପ କଳ୍ପ ଚକ୍ର ହେମନ୍ତ ଚାଲିଛି, ମାୟାରେ ପଡ଼ି ସତ୍ୟକୁ ଭୁଲିଗଲୁ, ଦୁଃଖରେ ରାବଣ ବନ୍ଦୀରେ ରହିଲୁ। ପରମ।
দেরে না তারা দেরে না। যদি সবাই ফিরে যায়, ওরে ওরে ও অভাগা, সবাই ফিরে যায়, যদি গহন পথে যাবার কালে কেউ ফিরে না চায়, যদি গহন পথে যাবার কালে কেউ ফিরে না চায়, তবে পথের কাঁটা, তবে পথের কাঁটা হো তুই রক্ত মাখা চরণ তলে একলা দররে। যদি তোর ডাক শুনে কেউ না আসে, তবে একলা চলো রে। যদি তোর ডাক শুনে কেউ না আসে, তবে একলা চলো রে।
ଆଗ ସଣ୍ଡେରେ ଆମର ଠାକୁର ମୁଣ୍ଡାରେ ପ୍ରୋଗ୍ରାମ ହେଇଥିଲା।
যদি আলো না ধরে, ওরে ও ওরে ওরে ও অভাগা, আলো না ধরে, যদি ঝড় বাদলে আধার রাতে দুয়ার দেয় খোলে, যদি ঝড় বাদলে আধার রাতে দুয়ার দেয় খোলে, তবে বজ্রানলে, তবে বজ্রানলে আপন বুকের পাঁজর জ্বালিয়ে নিয়ে একলা চলো রে।
ଭଜନ ହେଇଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଆମେ ସମସ୍ତେ ଯାଇଥିଲୁ। ତେଣୁ ଆମର ଠାକୁର ମୁଣ୍ଡାରୁ 7-8 ଜଣ ଭାଇମାନେ ପୁରା ଟିମ୍ ସହିତ ବହୁତ ପୁରୁଣା।
যদি তোর ডাক শুনে কেউ না আসে, তবে একলা চলো রে। যদি তোর ডাক শুনে কেউ।